କେନ୍ଦ୍ରାପଡ଼ା ଜିଲ୍ଲା ପ୍ରସିଦ୍ଧ ମହାକାଳପଡ଼ା କାକଟପୁର ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଯାଇଛି ରଥଯାତ୍ରା। ସାରା ବିଶ୍ୱରେ ରଥକୁ ଦଉଡ଼ିରେ ଟଣାଯାଉଥିବା ବେଳେ ଏଠାରେ କିନ୍ତୁ ଦେଖାଦିଏ ବ୍ୟତିକ୍ରମ। ପରମ୍ପରା ଅନୁଯାୟୀ କେଉଁ କାଳରୁ ଲୁହା ଜଞ୍ଜିରରେ ରଥ ଟଣାଯାଏ ଏଠାରେ। ଭକ୍ତମାନଙ୍କର ବିଶ୍ୱାସ ରହିଛି, କାଳେ ଭଗବାନ ଅନ୍ୟ କେଉଁଆଡ଼େ ଛାଡ଼ି ଚାଲିଯିବେ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ ବାନ୍ଧି ରଖାଯାଏ। ସେହିପରି ସବୁଆଡ଼େ ବାଟରେ ଏକାଦଶୀ କରି ମା ଗୁଣ୍ଡିଚା ମନ୍ଦିରରେ ବିଜେ କରନ୍ତି। କିନ୍ତୁ ଏଠି ଗୋଟିଏ ଦିନରେ ରଥ ଟଣାଯାଇ ମାଉସୀ ମାଙ୍କ ମନ୍ଦିରରେ ପ୍ରଭୁଙ୍କୁ ଲୁହା ଶିକୁଳିରେ ବାନ୍ଧି ରଖାଯାଏ। ଲୋକକଥା ଅନୁଯାୟୀ ବହୁ ବର୍ଷ ପୂର୍ବେ ଠାକୁର ଏହି ଦିନରେ ରଥାରୂଢ଼ ହୋଇ ରିଘାଗଡ଼ରୁ ଆସି ବିଜେ କରିଥିଲେ କାକଟପୁରରେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ରଥରେ ବନ୍ଧା ହୋଇଥିବା ଲୁହା ଜଞ୍ଜିର ଆଜି ବି ଅକ୍ଷୁଣ୍ଣ ଅବସ୍ଥାରେ ରହିଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ପ୍ରଭୁ ପହଣ୍ଡି ବିଜେ କରି ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ପାଗ ପ୍ରତିକୂଳ ହେଲେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇ ରଥ ଟାଣିବା ସହ ପ୍ରଭୁଙ୍କ କରୁଣା ଭିକ୍ଷା କରିଥିଲେ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।